प्रेम से बोलो जय जय श्री राधे। निताय गौर प्रेमानंद बोल कबार हरि हरि बोल। अथ श्रीमद्भागवत महापुराणम। ओम नमो भगवते वासुदेवाय। एकादश स्कंध मुक्ति लक्षणम प्रथम अध्याय। ବ୍ରାହ୍ମଣ ବିଶାପ ଫଳେ ଜାତ ଯେ ହୋଇଲା ମୁସଳେ, ଯହୁଁ ଯାଦବ ବଂଶକ୍ଷୟ ବର୍ଣ୍ଣନ ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ
ଗୋବିନ୍ଦ,
ଅନାଦି ପରମ କାରଣ
ଗୋବିନ୍ଦ,
ଲୀଳା ବିଧୃତ କଳେବର
ଗୋବିନ୍ଦ,
ଦେବ ମାନବେ ଅଗୋଚର
ଗୋବିନ୍ଦ,
ମାୟା ସଂସାର ଯାର ଲୀଳା
ଗୋବିନ୍ଦ,
ଜାନାମ ଭବ ଜଳେ ଭେଳା
ଗୋବିନ୍ଦ,
କରୁଣା କଟାକ୍ଷ ପ୍ରକାଶେ
ଗୋବିନ୍ଦ,
ଭକତ ଜନ ଦୁଃଖ ନାଶେ
ଗୋବିନ୍ଦ।
ତାପାଦେ ଶରଣ ମୋହର
ଗୋବିନ୍ଦ,
ଏଣେ ତରିବି ଭବ ଘୋର
ଗୋବିନ୍ଦ,
ଯେ ହରି ଚରିତ ପ୍ରକାଶ
ଗୋବିନ୍ଦ,
ମୁକ୍ତି ଲକ୍ଷଣ ଏକାଦଶ
ଗୋବିନ୍ଦ,
ଏ ଭାଗବତ ଧର୍ମ କଥା
ଗୋବିନ୍ଦ,
ହେଳେ ଖଣ୍ଡଇ ଭବ ବ୍ୟଥା
ଗୋବିନ୍ଦ,
ନାରଦ ବସୁଦେବ ବାଣୀ
ଗୋବିନ୍ଦ,
ନିମିରାଜନେ ନବମୁନି
ଗୋବିନ୍ଦ।
ଉଦ୍ଧବ ନିସ୍ତାରଣ ବାଣୀ
ଗୋବିନ୍ଦ,
ଯାହା କହିଲେ ଚକ୍ରପାଣି
ଗୋବିନ୍ଦ,
ଏକଥା ପ୍ରାକୃତେ ପ୍ରକାଶ
ଗୋବିନ୍ଦ,
ଆରମ୍ଭେ ଜଗନ୍ନାଥ ଦାସ
ଗୋବିନ୍ଦ,
ବ୍ୟାସନନ୍ଦନ ମୁଖ ଶୁଣି
ଗୋବିନ୍ଦ,
ନିର୍ମଳ ଭାଗବତ ବାଣୀ
ଗୋବିନ୍ଦ,
ସାଧୁ ସଙ୍ଗମେ ଗଙ୍ଗା ତୀରେ
ଗୋବିନ୍ଦ,
ଶୁକ ଚରଣ ଧରି କରେ
ଗୋବିନ୍ଦ।
ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ନମେ ତୋ ପୟରେ, ମତେ ଉଦ୍ଧର ଏ ସଂସାରେ। କହ ଶ୍ରୀକୃଷ୍ଣ ଗୁଣମାନ, ପୁଣି କି କଲେ ଭଗବାନ। ଶ୍ରୀ ଶୁକ ଉବାଚ, ଦେବଙ୍କ ବ୍ୟାକୁଳେ ମୁରାରୀ ଅବନୀ ତଳେ ଅବତରି, ଅଂଶେ ମନୁଷ୍ୟ ରୂପ ଧରି ଯାଦବ ତୁଲେ ରାମ ହରି। ଦୁଷ୍ଟ ଦନୁଜ ଗଣ ମାରି ଅବନୀ ଭାରା ହେଳେ ହରି, କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳେ ଭେଦ କରି। କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡୁ ଦେଇ ଚତୁର ଘରେ ଅଗ୍ନିଦାହୀ। ୟାଦି ଯେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ, ସେ ଅପମାନେ କ୍ରୋଧ ବହି ସଙ୍ଗତେ ଘେନି ପାଞ୍ଚ ଭାଇ। ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୌହିଣୀ ମାରି, ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ। ଯାଦବେ କୃଷ୍ଣ ଭୁଜ ବଳେ ଅଜୟ ଏ ମହି ମଣ୍ଡଳେ, ତାହାଙ୍କୁ ସଙ୍ଗେ ଘେନି କରି ଦୁଷ୍ଟ ରାଜାଙ୍କ ପ୍ରାଣ ହରି ମନରେ କରନ୍ତି ବିଚାର। ଯାବତ ଅଛନ୍ତି ଯଦୁବୀର ତାବତ ପୃଥିବୀର ଭାର, ଉଶ୍ୱାସ କାହିଁ ଅଛି ଆର। ଦେବତା ଆଦି ନାଗନର ଏଣେ ନୁହନ୍ତି ସଂସାର, ମୋର ବିଭବ ମୋର ହସ୍ତେ ନାଶିବା ନୁହଁ ଉଚିତେ। କଳି ଭିଆଇ ନିଜ ବଂଶେ ସଂହାରି ବିଶ୍ରାମିବେ ଶେଷେ। ବନୁ ଅନଳ ଜାତ ହୋଇ ଯେହ୍ନେ ଲିଭଇ ବନ ଦହି। ଶୁଣ ରାଜନ ପରୀକ୍ଷିତ ଏମନ୍ତ ବିଚାରି ଅଚ୍ୟୁତ, ନିମିତ୍ତ ବ୍ରହ୍ମ ଶାପ କରି କନ୍ଦଳେ ନିଜ ବଂଶ ମାରି। ଲାବଣ୍ୟ ରୂପେ ଜନମୋହେ ପ୍ରାଣୀ ନୟନେ ସୁଖ ଦେ, ସେ ରୂପ କରି ଅନ୍ତର୍ଧ୍ୟାନ ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କୋମଳ ମଞ୍ଜୁବାଣୀ ଯେ କର୍ଣ୍ଣ ପଥେ ଥିଲେ ଶୁଣି, ତେଣେ ତାହାଙ୍କ ମନ ହରି ଅନ୍ତର ହୋଇଲେ ମୁରାରୀ। କୃଷ୍ଣର ପାଦ ପଦମ ଚିହ୍ନ ସୁନ୍ଦର ମନ୍ଥର ଗମନ, ସେ ପାଦ ପଦମେ ଦେଇ ମନ ଯେ ଅବା ଦେଖିଥିଲେ ଜନ। ତେଣେ ତାହାଙ୍କ ମନ ହରି ନିଜ ଭୁବନେ ବିଜେ କରି। କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଗୁଣି ଚିତେ, ପ୍ରାଣୀ ହୋଇବେ ଭବ ପାର ଏମନ୍ତ ମହିମା ଯାହାର। ସେ ରୂପ କଲେ ଅନ୍ତର୍ଧ୍ୟାନ ହରି ଚଳିଲେ ନିଜ ସ୍ଥାନ। ନିଜ ଭୁବନେ ବିଜେ କରି ତେଣେ ତାହାଙ୍କ ମନ ହରି, କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଗୁଣି ଚିତେ, ପ୍ରାଣୀ ହୋଇବେ ଭବ ପାର ଏମନ୍ତ ମହିମା ଯାହାର। ସେ ରୂପ କଲେ ଅନ୍ତର୍ଧ୍ୟାନ ହରି ଚଳିଲେ ନିଜ ସ୍ଥାନ। ଶୁକ ଚରଣ ତଳେ ପଡ଼ି କହେ ପରୀକ୍ଷା କର ଯୋଡ଼ି। ରାଜା ପରୀକ୍ଷିତ ଉବାଚ। ଅଖଣ୍ଡ ଯଦୁବଂଶ କୋପେ କିମ୍ପା ହରିଲେ ବ୍ରହ୍ମ ସାପେ, ଯେ ଯଦୁବଂଶ ମହୀତଳେ କ୍ଷୟ ନୁହନ୍ତି ରିପୁ ବଳେ। ଯାହାର ସ୍ନେହ ଅନୁବନ୍ଧେ ଈଶ୍ୱର ଖେଳଇ ଆନନ୍ଦେ। ଯାଦବେ ବିପ୍ରଗୁରୁ ପାଦେ ସେବନ୍ତି ବେଦ ବିଧିବାଦେ, ସେ ବ୍ରହ୍ମ ଶାପ ନର ହରି ହେଳେ ପାରୟାନ କରି। ସର୍ବ ସମ୍ପଦ ନିଜ ପରେ ମାୟାର ବଳେ ଯେତେ କରି। କିମ୍ବା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ। ଯାଦବେ ଏକ ଆତ୍ମା ହୋଇ କିମ୍ପା କନ୍ଦଳ କଲେ ସେହି। କି ଶାପ କି ଅବା କାରଣ ଏ ସର୍ବ ମୋହର ପ୍ରସନ। ଭୋମୁନି କହ ତୋ ସମନେ ଏମନ୍ତ ରାଜାର ବଚନେ। ବୋଲନ୍ତି ବ୍ୟାସ ମୁନି ସୁତ ଶୁଣ ହୋ କୃଷ୍ଣର ଚରିତ। ଶ୍ରୀ ଶୁକ ଉବାଚ। ଜନମୋହନ ମାୟାଧର ପ୍ରକାଶୀ ନର କଳେବର, ନାନା ବିଚିତ୍ର କର୍ମ କରି କନ୍ଦଳେ ନିଜ ବଂଶ ମାରି। କାହାର ସାଧ୍ୟ ଏବେ ଭାର ଶୁଣ ସୁମନେ ନୃପବର। କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ। ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତ୍ତେ। ଯାଦବ ବଂଶ ନାଶ ଅର୍ଥେ ଗୋବିନ୍ଦ ସୁମରିଲେ ଚିତ୍ତେ। ବିପ୍ରେ ଯେ ଥିଲେ ନିଜ ଦେଶେ ବାହାର କୃଷ୍ଣ ମାୟା ବସେ। ବିଶ୍ୱାମିତ୍ରଙ୍କୁ ଆଗ କରି ଅସିତ କଣ୍ୱ ବ୍ରହ୍ମଚାରୀ। ବଶିଷ୍ଠ ନାରଦ ବିଶେଷେ ଭୃଗୁ ଅଙ୍ଗିରା ଅତ୍ରି ଋଷି। ଦୁର୍ବାସା କଶ୍ୟପଙ୍କୁ ଘେନି ଶ୍ରୀବାମଦେବ ବ୍ରହ୍ମମୁନି। ସର୍ବେ ଚାଲନ୍ତି ବନପଥେ ମିଳିଲେ ପିଣ୍ଡାରକ ତୀର୍ଥେ। ଏଣେ ଯେ କୃଷ୍ଣର କୁମରେ ଆନନ୍ଦେ ସମୁଦ୍ରର ତୀରେ। ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି।
ଚାଲଇ ଚରଣ ମନ୍ଥରେ, ଶ୍ରମେ ଘର୍ମିତ କଳେବରେ। ମୁନିଙ୍କୁ ଦେଖି ଲଜ୍ଜା ପାଇ ଅନ୍ତରେ ଅଧୋମୁଖ ହୋଇ ରହିଲା ଲତା ଅଭ୍ୟନ୍ତରେ। ଏମନ୍ତେ କୃଷ୍ଣର କୁମରେ ମୁନି ସମୀପେ ଧୀରେ ଯାଇ କର ଅଞ୍ଜଳି ଶିରେ ଦେଇ କୋମଳ ମଧୁର ବଚନେ ବୋଲନ୍ତି, ଶୁଣ ବିପ୍ରଜନେ, ଯାଦବ କୂଳବଧୂ ଏହି ଅନେକ ଦିନୁ ଗର୍ଭ ବହି ପ୍ରସବ ନୋହେ କି କାରଣେ ପୁଛିଲୁ ତୁମ୍ଭର ଚରଣେ। ଚାଲି ନ ପାରେ ଶ୍ରମ ଭାଗେ, ଲାଜେ ନ କହେ ତୁମ୍ଭ ଆଗେ। ତୁମ୍ଭେ ସର୍ବଜ୍ଞ ମୁନି ସର୍ବ, ଏହାର ଗର୍ଭେ କି ହୋଇବ? ପୁତ୍ର ଦୁହିତା କିବା ଜାତ, ମାୟା ନ କରି କହ ସତ। ଶୁଣି ସେ କପଟ ବଚନ କୋପେ ବୋଲନ୍ତି ମୁନିଜନ। ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲ ପରିମାଣି, ଏହାର ଗର୍ଭେ ହେବ ବାଳ ନିଷ୍ଠୁର ଲୌହର ମୁସଳ। ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। କୂଳ ସମୂଳେ କରି ନାଶ ଭୂମିରେ ଯେତେ ଯଦୁ ବଂଶ। ଏମନ୍ତ କହି ଗଲେ ମୁନି, କୃଷ୍ଣ କୁମରେ ତାହା ଶୁଣି। ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ, ଶାମ୍ବକୁ ଘେନି ରାଜଦଣ୍ଡେ। ତକ୍ଷଣେ ଲୌହ ପାତ୍ର ଫେଇ ପେଟ ଖୋଜନ୍ତେ ହସ୍ତ ଦେଇ। ପିଙ୍ଗଳ କର୍କଶ ପିଛିଳ ଦେଖିଲେ ଲୌହର ମୁସଳ। ଗର୍ଭ ପଡ଼ିଲା ବଜ୍ର ପ୍ରାୟ, ଦେଖି କମ୍ପନ୍ତେ ମହାଭୟେ। ଲୌହ ମୁସଳ ତେଜ ଭରେ ଚକ୍ଷୁ ବୁଜିଲେ ବେନି କରେ। ବୋଲନ୍ତେ କଲୁ ମନ୍ଦ କର୍ମ, କିବା ବୋଲିବେ କୃଷ୍ଣ ରାମ। ଏମନ୍ତେ ଶ୍ରୀକୃଷ୍ଣର ସୁତେ ଲୌହ ମୁସଳ ଘେନି ହସ୍ତେ। କିବା ବୋଲିବେ କୃଷ୍ଣ ରାମ, ବୋଲନ୍ତେ କନୁ ମନ୍ଦ କର୍ମ। ଏମନ୍ତେ ଶ୍ରୀକୃଷ୍ଣର ସୁତେ ଲୌହ ମୁସଳ ଘେନି ହସ୍ତେ। ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ବିକଳେ। ଲୌହ ମୁସଳ ତଳେ ଥୋଇ କହନ୍ତି ସଭା ମୁଖ ଚାହିଁ, ଆମ୍ଭେ ଯେ କ୍ରୀଡ଼ା କୌତୁକେ ଖେଳନ୍ତେ ତୀର୍ଥ ପିଣ୍ଡାରକେ। ଶାମ୍ବକୁ ନାରୀ ବେଶ କରେ ଉତରେ ଲୌହ ପାତ୍ର ଭରେ। ମୁନିକି ପଚାରିଲୁ ଭାବେ ଏ ଗର୍ଭ ପ୍ରସବ ପ୍ରସ୍ତାବେ। ଶୁଣି କୋପିଲେ ମୁନି ଜନେ ବନ ଗହନ ପଥଶ୍ରମେ। ବୋଇଲେ ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୁସଳ। ଭୂମିରେ ଯଦୁ ବଂଶ ଯେତେ ଏ ଲୌହେ ମରିବେ ସମସ୍ତେ। ନାଶ କରିବ ଯଦୁକୁଳ ଏ ଜାତ ଲୌହର ମୁସଳ। ତକ୍ଷଣେ ଗର୍ଭ ଖେଇ ଦେଖି ଭये ବୁଝିଲୁ ବେନି ଆଖି। ଏମନ୍ତ କହେ ସଭା ମଧ୍ୟେ କୁମରେ ବସିଲେ ବିଷାଦେ। ଶୁଣି ସକଳ ପୁରଜନେ କହନ୍ତି ଦୁଃଖିତ ବଚନେ। ନିଷ୍ଠୁର ବ୍ରହ୍ମ କୋପାନଳ ଦହିବ ନିଶ୍ଚେ ଯଦୁକୁଳ। ଅନ୍ୟଥା କେ ତାହା କରିବ ବ୍ରହ୍ମା ଶଙ୍କର ବାସୁଦେବ। ଭये ତରସ୍ତ ସର୍ବଜନ ବଦନୁ ନ ସ୍ଫୁରେ ବଚନ। ତା ଦେଖି ରାଜା ଉଗ୍ରସେନ ଭୃତ୍ୟଙ୍କୁ ବୋଲନ୍ତି ବଚନ। ଏ ଲୌହ ଗିରି ଶିଖେ ନେଇ ଘଷ ସମୁଦ୍ର ଜଳ ଦେଇ। ନିଶେଷ କରି ଲୌହ ଘଷ ଯେମନ୍ତେ ନର ହୋଇ ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇ ମୁସଳ ଘେନି ବେଗେ ଯାଇ ପର୍ବତେ ସମୁଦ୍ରର ଜଳେ ଲୌହ ଘସନ୍ତି ଭୁଜ ବଳେ। ଘସନ୍ତେ ଲୌହ ଚୂର୍ଣ୍ଣ ଶିଳେ ପଡ଼ଇ ସମୁଦ୍ରର ଜଳେ।
ଅନେକ ଦିନ ଘଷି ରୋଷେ ଅଳପ ରହେ ଅବଶେଷେ। ଅଙ୍ଗୁଳି ଛିଡ଼େ ଘରଷଣେ ନିଷ୍ଠୁର ନିଶେଷ କରଣେ। ନପାରି ପକାଇଲେ ଜଳେ ଘୋର ଗଭୀର ମୀନ ମେଳେ। ଲୌହ ପଡ଼ନ୍ତେ ଘୋର ପାଣି ଆହାର ପ୍ରାୟ ତାହା ମଣି। ମୀନ ଗିଳିଲା ଅତି ବେଗେ ସେ ମୀନ ମାଛ ଗଣ ସଙ୍ଗେ। ଚରନ୍ତେ ସମୁଦ୍ରର ଜଳେ ଜାଲେ ପଡ଼ିଲା ରାତ୍ର କାଳେ। ଧୀବର ମୀନ ନେଇ ଏକା ଯାରା ଶବରେ ଦେଲା ଦେଖା। ମୀନ କାଟନ୍ତେ ତାର ଘରେ ଲୌହ ଦେଖିଲା ତା ଉଦରେ। କର୍କଶ ପିଙ୍ଗଳ ପ୍ରଚଣ୍ଡ ଯେହ୍ନେ ଜଳଇ ମାରତଣ୍ଡ। ଦେଖି ଶବର ତୋଷ ହୋଇ ନାରାଚ କଲା ତାହାନେ। ବାଣର ମୁନେ ତୀକ୍ଷ୍ଣ ଫାଳ ତେଜେ କି ଗଞ୍ଜଇ ଅନାଳ। ଲୌହର ଚୂର୍ଣ୍ଣ ପଡ଼ି ଜଳେ ଭାସିଲା ସମୁଦ୍ର ଉଲ୍ଲୋଳେ। ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ ଜନ୍ମିଲା ଏର କାରବନ। ତୀକ୍ଷ୍ଣ ତ୍ରିଶିର ସେ ସ୍ୱଭାବେ ଯେଣେ ଯାଦବେ ନାଶ ଯିବେ। ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ। ବଳେ ସକଳ କରିପାରେ ତଥାପି ବ୍ରହ୍ମ ସାପେ ଡରେ। କୁଳ ବିନାଶ ହେତୁ କରି ଅବନୀ ଭାରା ହେଳେ ହରି। ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ। ଶ୍ରୀ ଏକାଦଶ ଭାଗବତ ବୋଲଏ ଦାସ ଜଗନ୍ନାଥ। ଜାହ୍ନବୀ ତୀରେ ରାଜାଗେ ଶୁକ କହନ୍ତି ବ୍ରହ୍ମ ଭାଗେ। ପୁରାଣ ଭାଗବତ ବାଣୀ ସୁଜନେ ତୋର ଏହା ଶୁଣି। ପୁରାଣ ଭାଗବତ ବାଣୀ ସୁଜନେ ତୋର ଏହା ଶୁଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଏକାଦଶ ସ୍କନ୍ଧେ ବିପ୍ରଶାପକଥनं ନାମ ପ୍ରଥମୋऽଧ୍ୟାୟः। ଆନନ୍ଦେ ଏକବାର ହରି ହରି ବୋଲ।
प्रेम से बोलो जय जय श्री राधे।